କୋଭିଡ ଆକ୍ରାନ୍ତଙ୍କ ପାଇଁ ସୁଷମ ଆହାର, ତାହା ପୁଣି ମାଗଣାରେ। ବାଲେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବନ୍ଦେ ମାତରମ୍ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଖାଦ୍ୟକୁ ପଲିଥିନ୍ରେ ବନ୍ଧାଯାଉଛି ହୋମ୍ ଆଇସୋଲେସନରେ ରହିଥିବା କୋଭିଡ ସଂକ୍ରମିତଙ୍କ ପାଇଁ। ଗତ କିଛିଦିନ ହେବ ଏଭଳି ଅଭିନବ ପଦକ୍ଷେପ ନେଇ ଆଗେଇ ଆସିଛନ୍ତି ବନ୍ଦେ ମାତରମ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନର କିଛି ଯୁବକ।
ଆର ବର୍ଷ ଆମେ ଦୀର୍ଘ 70 ଦିନ ଯାଏଁ ଆମେ ବାହାରେ ଖାଇବା ଦେଉଥିଲୁ। ଡେଲି 500ରୁ 700 ଲୋକମାନଙ୍କୁ ଖାଇବା ଯୋଗାଉଥିଲୁ, ଯେଉଁମାନେ ପ୍ରବାସୀ ଓଡ଼ିଆ ଥିଲେ କିମ୍ବା ରାସ୍ତା କଡ଼ରେ ଯେଉଁମାନେ ରହୁଥିଲେ, ସ୍ଲମ୍ ଏରିଆ ଥିଲା, ସେସବୁ ଏରିଆରେ ଦେଉଥିଲୁ। କିନ୍ତୁ ଏ ବର୍ଷ ଆମେ ହୋମ୍ ଆଇସୋଲେସନରେ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ଆମେ ଖାଇବା ନିଜ ହାତରେ ପ୍ରସ୍ତୁତ କରି ତାଙ୍କ ଘରେ ନେଇ ଦେଇ ଆସୁଛୁ।
ଅନୁଷ୍ଠାନର ସଦସ୍ୟମାନେ ଗତ 28 ତାରିଖରୁ ସଂକ୍ରମିତଙ୍କ ଘରେ ଖାଦ୍ୟ ପହଞ୍ଚାଇବାର ଦାୟିତ୍ୱ ନେଇଛନ୍ତି। ଯେଉଁମାନେ ପଜିଟିଭ୍ ହୋଇ ଘରେ ରହିଛନ୍ତି, ସେମାନେ ସଦସ୍ୟଙ୍କ ମୋବାଇଲ ନମ୍ବରରେ ଯୋଗାଯୋଗ କରି ଘର ଠିକଣା ଦେଇଥାନ୍ତି। ଅନୁଷ୍ଠାନର ସଦସ୍ୟମାନେ ନିଜେ ରୋଷେଇ କରି ସେସବୁକୁ ପ୍ୟାକିଂ କରି ବ୍ୟାଗ୍ରେ ନେଇ କୋଭିଡ ସଂକ୍ରମିତଙ୍କ ଘରେ ଦେଇ ଆସିଥାନ୍ତି।
ସ୍ପେଶାଲି ଆମମାନଙ୍କୁ ବି ବହୁତ ଖୁସି ଲାଗୁଛି ଯେ ଆମେମାନେ ତାଙ୍କ ପାଖରେ ଟାଇମ୍ରେ ଖାଇବା ପହଞ୍ଚି ପାରୁଛନ୍ତି। ସେମାନଙ୍କର ମାନେ ଦେହ ଖରାପ ହେତୁ, ବିମାର ହେତୁ ସେମାନେ ଖାଇବା ବନେଇ ପାରୁନାହାନ୍ତି। ଫାର୍ଷ୍ଟ ଅଫ୍ ଅଲ୍, ସେକେଣ୍ଡ, ସେମାନେ ଆସିପାରୁନା, ମାର୍କେଟ ତ ଆସିପାରିବେନି ନା, ମାର୍କେଟିଂ ପାଇଁ କାହାକୁ ଛୁଇଁବେନି, ତେଣୁ ସେମାନେ ବନେଇ ପାରୁନାହାନ୍ତି। ତାଙ୍କ ପାଖରେ ଆମେ ଟାଇମ୍ରେ ନେଇକି ଯୋଗାଉଛୁ, ତେଣୁ ଆମକୁ ବି ସ୍ପେଶାଲି ବହୁତ ଖୁସି ଲାଗୁଛି।
ସୋମବାର ହେଉଛି ସାଧା ହେଉଛି, ବୁଧବାର, ଶୁକ୍ରବାର ଆଉ ରବିବାର ନନଭେଜ୍ ହେଉଛି, ଚିକେନ୍, ଅଣ୍ଡା, ମାଛ, ପନିର ବି ଦିଆହେଉଛି। ରାତିରେ ପନିର ମସଲା, ମସରୁମ୍ ମସଲା, ରୁଟି ସହିତ ରୁଟି ଦିଆହେଉଛି, ଡାଲ ତଡ଼କା ଦିଆହେଉଛି, ତାପରେ ଡାଲମା ଦିଆହେଉଛି, ବୁଟ ଡାଲି ଡାଲମା ଏକା ଦିଆହେଉଛି, ହାଇଜିନ୍ ଖାଇବା ସବୁ ଦିଆହେଉଛି।
ଅନୁଷ୍ଠାନ ଦ୍ୱାରା ଗତବର୍ଷ ପ୍ରବାସୀ ଓଡ଼ିଆ ଓ ଦୀନଦୁଃଖୀଙ୍କୁ 70 ଦିନ ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଏଭଳି ମହାବିପତ୍ତି ସମୟରେ ସେବାକୁ ପ୍ରାଥମିକତା ଦେଇ ଲୋକଙ୍କଠାରୁ ପ୍ରଶଂସା ସାଉଁଟୁଛି ସଂଗଠନ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।